ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଏ ଦେଖନ୍ତୁ, ମୋର ଛାତରେ ଗାମଲାରେ ସବୁ ଫୁଲ ହେଇଛି। ମନ୍ଦାର, ଏଇ ଅପରାଜିତା, ଚମ୍ପା ଫୁଲ ଆଉ ଟଗର ଫୁଲ, ଗୋଲାପ ଫୁଲ, ରଜନୀଗନ୍ଧା, ମଲ୍ଲି ଫୁଲ। ଲେକିନ୍ ସବୁଦିନ ସବୁ ପ୍ରକାର ଫୁଲ ଫୁଟେନି, ତ ଯେଉଁଦିନ ଯେଉଁଟା ଫୁଟେ ମୁଁ ସେଇଟା ଆଣେ, ଭଗବାନଙ୍କୁ ଲଗାଏ। ତୁଳସୀ ଗଛ ବି ଅଛି। ତାପରେ ଦେଖନ୍ତୁ, ପୂଜା କରି ସାରିଲା ପରେ ମୁଁ ରାତିରେ ଯେଉଁ ଇଟଲି ପାଇଁ ବେଟର୍ ବନେଇଥିଲି, ତାକୁ ଷ୍ଟିଲ୍ ଡବାରେ ଏମିତି କଭର୍ କରି ରଖିଥିଲି। କାହିଁକି କଭର୍ କରି ରଖିଲେ ବଢ଼ିଆ ଫେଣ ହୁଏ, ତ ଇଟଲିଟା ବହୁତ ସଫ୍ଟ ହୁଏ। ଲେକିନ୍ ଦେଖନ୍ତୁ, ଏତ୍କି ଫେଣ ହେଇଗଲା ଯେ ଡବାର ଢକ୍କନ ହିଁ ବାହାରିକି ସେ କେମିତି ବାହାରିକିରି ତଳେ ପଡ଼ିଯାଇଛି ପୁରା। ତ ଏମିତି ହେଲେ ତ ଭଲ, ଲେକିନ୍ ଦେଖନ୍ତୁ, ଡବାରୁ ସେ ନିଜେ କେମିତି ବାହାରିକିରି ଢକ୍କନ ବି ପୁରା ପକେଇ ଦେଇଛି। ଫିର୍ ମୁଁ ଇଟଲି ଚଢ଼େଇ ଦେଲି ଆଉ ଲୁଣ ଫୁଣ ଦେଇକରି ବଢ଼ିଆ ଫେଟିକିରି, ଆଉ ଇଟଲି ବହୁତ ସଫ୍ଟ ହେଇଥିଲା। ଆଉ ଇଟଲିରେ ତ ନଡ଼ିଆ ଚଟଣି, ସାମ୍ବର ବଢ଼ିଆ ଲାଗେ। ଲେକିନ୍ ନଡ଼ିଆ ଚଟଣି ସାମ୍ବର ବନେଇନି ଆଜି, ଆଉ ଚଣା ଘୁଗୁନି ବନା ହେଇଥିଲା। ତ ଚଣା ଘୁଗୁନିରେ ବି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଫିର୍ ଇଟଲି କରବାର ଆଗରୁ ସକାଳୁ ମୁଁ ସେଇ ଇଟଲି ବେଟରେ ଏଇ ଚକୁଳି କରିଥିଲି। ସେଇ ଚକୁଳି ବି ଏକଦମ ସ୍ପଞ୍ଜି ହେଇଥିଲା। ଆଉ ଏଇଟା ଦେଖନ୍ତୁ, ଟିକେ ସୋୟାବିନ୍ ସବଜି ସାଙ୍ଗରେ ଫିର୍ ମୁଁ ଖାଉଛି। ଏଇଟା ବି ବହୁତ ଟେଷ୍ଟି ଲାଗେ ଗରମ ଗରମ। ଏ ଯେଉଁ ଇଟଲିର ବେଟରେ ଉତ୍ତପମ ଟାଇପ୍ର ବି ବନେ ନା, ତ ଏଇଟା ବି ବହୁତ ସୁନ୍ଦର ଟେଷ୍ଟି ଲାଗେ। ମାନେ ଗରମ ଗରମ ଯଦି ଏଥିରେ ପିଆଜ, ଧନିଆ ପତ୍ର କିଛି ଦେବେ ବି, ଭେଜିଟେବଲ୍, ତ ବହୁତ ବଢ଼ିଆ। ଆଉ ଯଦି କିଛି ନେବ, ବସ୍ ଲୁଣ ଦେଇକରି ବି କରିବେ, ତ ସବଜି ସାଙ୍ଗରେ କି ଚା ସାଙ୍ଗରେ, କ୍ଷୀର ସାଙ୍ଗରେ ଖାଇବେ, ତ ଏକଦମ ସଫ୍ଟ ଫ୍ଲଫି ବନେ ସେ ଉତ୍ତପମ ପରି ପିଠାଟା ପୁରା, ତ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ପୁରା। ତ ଏଇଟା ମୁଁ ଟିକେ ସବଜି ସାଙ୍ଗରେ, ସୋୟାବିନ୍ ସବଜି ସାଙ୍ଗରେ ଟିକେ ଖାଉଛି। ଆଉ ଇଟଲି ବି ରେଡ଼ି କରିବି, କାହିଁକି ଜଲ୍ଦି ହେବ କହିକିରି ମୁଁ ଟିକେ ଏଇଟା ଚକୁଳି କରି ପକେଇଥିଲି। ଆଉ ରେସିପି ମୁଁ ସେୟାର କରିନି, କାହିଁକି ରେସିପିରେ କିଏ ଦେଖୁନାହାନ୍ତି, ତ ମୋର ଏମିତି ହିଁ ବନେଇ ସାରିଲା ପରେ ଦେଖେଇ ଦେଇଛି। ଦେଖନ୍ତୁ, ଇଟଲି କେମିତି ଫ୍ଲଫି ବନିଛି ଆଉ ବଢ଼ିଆ ସଫ୍ଟ ବନିଛି। ଏଇ ଚନା ଘୁଗୁନି ବି ବନିଛି। ଆଉ ଇଟଲି ସାଙ୍ଗରେ ଚନା ଘୁଗୁନି ବି ଭଲ ଲାଗେ, ଚଟଣି ବି ଭଲ ଲାଗେ। ଯାହାକୁ ଯେମିତି ପସନ୍ଦ ସେମିତି ଖାଇପାରିବେ। ଆଉ ଇଟଲି ଥିଲା ସକାଳ ନାସ୍ତା ଆମର ଏଇଟା। ସକାଳ କ'ଣ, ଯେଉଁଦିନ ଇଟଲି ହୁଏ ସେଦିନ ଆମର କିଏ ଭାତ ଖାଇବାକୁ ଇଚ୍ଛା କରନ୍ତି ନାହିଁ। ଏଇ ଇଟଲି ଖାଇଦେଲେ ତ ପେଟ ପୁରିଯାଏ। ତାପରେ କିଛି ଫ୍ରୁଟ୍ସ ବଗେରା, ସାଲାଡ଼ ଖାଇଦେଲେ ଏମିତି ହିଁ ପେଟ ଭରିଯାଏ, ତ ଭାତ ଖାଇବାର କିଛି ମାନେ ହୁଏ ନାହିଁ ଆଉ ଦରକାର। ତ ଦେଖନ୍ତୁ, ସେ ଇଟଲିକୁ ସେମିତି ତୋଡ଼ିକିରି ସେ ଚଣା ମିଶେଇକିରି ଖାଇବ, ଯାହାକୁ ଯେମିତି ଇଚ୍ଛା। ତ ସେ ଇଟଲିକୁ କେମିତି ପୁରା ତୋଡ଼ି ଦେଇଛି ସବୁକୁ ଖଣ୍ଡ ଖଣ୍ଡ କରି, ଆଉ ସେଥିରେ ଖାଇବା ପାଇଁ ସେ ମାନେ ସବୁ ମିକ୍ସ କରିଦେଉଛି। ଆଉ ଏଇଟା ଇଟଲି ଥିଲା ଆଜି ସକାଳ ନାସ୍ତା, ଆଉ ଲଞ୍ଚର ବି ଖାନା ହେଇଥିଲା ଏଇଟା। ଆଉ ଆମ ଏକ୍ୱେରିୟମଟା ସଫା କରାହେଇଛି। ଦେଖନ୍ତୁ କେମିତି ଏଇ କଛୁଆ ଗୁଡ଼ା ଅଛନ୍ତି। କଛୁଆ ଗୁଡ଼ା ଅଛନ୍ତି, ମାନେ ତିନିଟା କଛୁଆ ଅଛନ୍ତି। ସବୁ କଛୁଆ ମାନଙ୍କର ବି ବହୁତ ପ୍ରକାର ପ୍ରଜାତି ଥାଆନ୍ତି। ତ ଏଇଟା ଟିକେ ଲାଲ ଟାଇପ୍ର କଛୁଆ, ଆଉ ସେଥିରେ ତାର କୁବଡ଼ ଅଛି, ଆଉ ମାନେ ତା ଉପରେ ପିଠିରେ କୁବଡ଼ କହିଲେ ଟିକେ ଉଚ୍ଚା ହେଇକିରି ଥାଏ। ତ ଏଇଟା ଅଲଗା ଟାଇପ୍ର ମାନେ କଛୁଆ। ଆଉ ଏଇ ଦେଖନ୍ତୁ, ତିନିଟା ଅଛି, ଉପରେ ବି ବସିଛି, ତଳେ ବି ଅଛି। ଆଉ ଏକା ସାଙ୍ଗରେ ମାଛ ବି ଥିଲେ, ଲେକିନ୍ ମାଛକୁ ହଟେଇ ଦେଇଛୁ। ଯଦି ବଡ଼ କଛୁଆ ଥିଲେ ସେ ମାଛମାନଙ୍କୁ ସେମାନେ ଖାଇଦିଅନ୍ତି, ତ ଏଥିଲାଗି ତାଙ୍କୁ ବି ଛୋଟ ବଡ଼ ମିଶିକିରି ଅଛନ୍ତି। ତ ଏଇଥିରେ ମାଛକୁ ଏବେ ଅଲଗା କରିଦେଇଛୁ। ଆଉ ମାଛ ମାନେ କଛୁଆ ମାନେ ଯଦି ଛୋଟ କଛୁଆ ଅଛି ତ ଖାଇବେନି, ଯଦି ବଡ଼ କଛୁଆ ଅଛି ତ ମାଛକୁ ପୁରା ଖାଇଦିଅନ୍ତି। ତ ବି ୟାକୁ ହଟେଇକିରି ଆଉ ଗୋଟେ ଏକ୍ୱେରିୟମରେ ମାଛ ଅଛି। ଆଉ ଗୋଟେ ଏକ୍ୱେରିୟମ ଦେଖନ୍ତୁ, ଏଇଥିରେ ମାଛ ଅଛି ଆଉ ବହୁତ ସାରା ମାଛ ଥିଲା। ତ କ'ଣ ହେଲା କେଜାଣି, ତ ସେଇ ସବୁ କଲରଫୁଲ୍ ମାଛ ଗୁଡ଼ା ବହୁତ ଦିନ ରହୁନାହାନ୍ତି, ପୁରା ସବୁ ମରିଯାଉଛନ୍ତି ଜଲ୍ଦି ଜଲ୍ଦି। ଆଉ ଯେଉଁ ସାର୍କ ମଛଲି ମାଛ ଥିଲା ବଡ଼ ବଡ଼ଟା, ତ ପୁରା ସେମାନେ ପାଣିରୁ ଏକଦମ ବହୁତ ଡ୍ୟାମ୍ କରନ୍ତି, ମାନେ ଉଛଲନ୍ତି। ତ ସେୟାକୁ ଆମେ ସେଇ ମାଛ ଦୋକାନରେ ଦେଇଦେଲୁ ଯେଉଁଠି ଏକ୍ୱେରିୟମ୍ ରଖେ, ଆଉ ଫେର୍ ତା ବଦଳରେ ଛୋଟ ଛୋଟ ମାଛ ଆଣିଲୁ। ଆଉ ଏଇଟା ଦେଖନ୍ତୁ, ମୋର ମନି ପ୍ଲାଣ୍ଟ ଗଛକୁ ମୁଁ ଟିକେ ସଜେଇ ଦେଇଛି ଟିକେ ଏମିତି ପାଣି ଦେଇକରି। ଆଉ ଘର ଭିତରେ ହଲ୍ରେ ବି ଟିକେ ଗଛ ଥିଲେ ଭଲ ଲାଗେ, କାହିଁକି ଆଜିକାଲି ତ ଗଛ ପତ୍ର କୁଆଡ଼େ ନାହିଁ। ଏଇ ଘରେ ହିଁ ଗମଲାରେ ରଖିକି ଟିକେ ଦେଖିକରି ମନ ସନ୍ତୁଷ୍ଟ କରିବାକୁ ହେଉଛି।
ଏଇଟା ଦେଖନ୍ତୁ, ଆମର ମିଠୁ ପାଇଁ ମାନେ ପ୍ରାକୃତିକ ଗଛ କରିଛୁ, ମାନେ ସେଇଥିରେ ଚଢ଼ିକିରି ମାନେ ସେ ଝୁଲିବ ଯେଉଁଟା ବି ତାକୁ ଭିତରେ ଥିଲେ। ଆମ ମିଠୁମାନଙ୍କୁ ପିଞ୍ଜରା ଭିତରେ ଆମେ ବହୁତ କମ୍ ଟାଇମ୍ ରଖୁଛୁ, ତାଙ୍କୁ ବାହାରେ ହିଁ ଏମିତି ରଖିଦେଉ। କବାଟ ଏମିତି ବନ୍ଦ ଥାଏ ତ କବାଟ ଖୋଲା କରି ରଖି ହୁଏନି, କାହିଁକି କବାଟ ଖୋଲା ଥିଲେ ଯେତେ ବି ୟାଙ୍କୁ ପୁରା ପାଳିଥିବେ, ଯେତେ ବି କଥା ମାନୁଥିଲେ, ଏଇ ମିଠୁ ପ୍ରଜାତି କେବେ ବି ରହନ୍ତି ନାହିଁ। ସେମାନଙ୍କୁ ମୌକା ମିଳିଲେ ସେମାନେ ଉଡ଼ିଯିବେ। ଆଉ ବହୁତ ଥର ଉଡ଼ି ବି ଯାଇଛି ଆଉ ଆମେ ତାକୁ ପାଇଛୁ। ବହୁତ ଥର କହିଲେ ଥରେ ତ ପଳେଇଛି, ଆଉ ଥରେ ଦୁଇଥର ଏମିତି ପାଖରେ ପଳେଇଥିଲା, ଲେକିନ୍ ଆଉ ଥରେ ବହୁତ ଦୂରକୁ ପଳେଇଥିଲା, ଲେକିନ୍ ପାଇଗଲୁ। ତ ଏଥିଲାଗି ତାକୁ ବନ୍ଦ ହିଁ କରିଥାଉ ବେଶୀ ଟାଇମ୍। ଆଉ ଏଇଟା ଦେଖନ୍ତୁ, ଏଇଟା ମୋ ବାଲକୋନିରେ ଦୁଇ ଚାରିଟା ଗଛ ଅଛି ଆଉ ଛାତରେ ସବୁ ତ କେତେ ସାରା ଗଛ ଅଛି, ମୁଁ ବହୁତ ସାରା ଭିଡ଼ିଓରେ ଦେଖେଇଛି। ଗାମଲାରେ ହିଁ ବହୁତ ସାରା ଆମେ ଗଛ ଲଗେଇଛୁ। ଆଉ ଭିତରେ ବି, କାହିଁକି ଟିକେ ଦେଖିଲେ ଆଖିକୁ ଥଣ୍ଡା ଲାଗେ ଆଉ ତାପରେ ଭଲ ଘରେ ଟିକେ ଗଛ ଲଗେଇଲେ, ସେଥିଲାଗି। ତ ଏଇଟା ବି ଦେଖନ୍ତୁ, ଟିକେ ସନ୍ଧ୍ୟା ହେଇଯାଇଥିଲା। ଫିର୍ ମୁଁ ସକାଳେ ସେହି ଗଛମାନଙ୍କୁ ଟିକେ ସକାଳେ ଟିକେ ଫେର୍ ଖିଚି ପକାଇଲି ଫଟୋ, କାହିଁକି ଅନ୍ଧାରେ ଭଲ ଦେଖାଯାଉନଥିଲା। ତ ହଲ୍ରେ ହିଁ ଏମିତି ଆମର ରଖିଦେଇଛୁ ଟିକେ ଗାମଲା ମାନକେ, ଗଛମାନଙ୍କୁ। ତ ପ୍ଲାଷ୍ଟିକ୍ର ଦୁଇ ତିନିଟା ବି ଅଛି ଆଉ ଏଇ ଅରିଜିନାଲ୍ ଗଛ ଗୁଡ଼ା ସବୁ। ଅକ୍ସିଜେନ୍ ମିଳିଥାଏ ଘର ଭିତରେ ଥିଲେ କହିକିରି ସେଥିପାଇଁ ଘର ଭିତରେ ଟିକେ ରଖିଦେଇଛୁ। ଏଇଟା ମନି ପ୍ଲାଣ୍ଟ ଅଛି। ଆଉ ଫିର୍ ମୁଁ ନେକ୍ସଟ ଡେର ଏଇଟା ନାସ୍ତା ଖାଉଛି, ପରଟା ଆଉ ଚା କହିକିରି। ଆଉ ପରଟା ଚା ବି ଗରମ ଗରମ ପରଟା ଚା ଟିକେ ଦେଶୀ ଘିଅ ଲଗେଇଥିବେ ବେଲେ ବହୁତ ବଢ଼ିଆ ଲାଗେ ଖାଇବାକୁ। ଥଣ୍ଡା ହେଇଗଲେ ଭଲ ଲାଗେନି, ନହେଲେ ତରକାରୀ ନହେଲେ ଭଲ ଲାଗେନି, ଲେକିନ୍ ଚାରେ ଗରମ ଗରମ ଥିଲେ ବଢ଼ିଆ ଲାଗେ। ଫିର୍ ମୁଁ ବନେଇଥିଲି ସନ୍ଧ୍ୟାବେଳେ ଏଇ ଶାଗୁ ଖିଚୁଡ଼ି। ଆଉ ଶାଗୁ ଖିଚୁଡ଼ି ତ ବହୁତ ବଢ଼ିଆ ଲାଗେ। ରେସିପି କୌଣସି ମୁଁ ଦେଇନି, ବସ୍ ବନେଇଛି ହେଲେ ଟିକେ ଟିକେ ଦେଖେଇ ଦେଇଛି। ଖିଚୁଡ଼ି କରିକିରି ସାଇଡ଼୍ରେ ଫିର୍ ମୁଁ କେକ୍ ବି ବସେଇଥିଲି, କେକ୍ର ବି ରେସିପି ଦେଇନି। ଏକା ସାଙ୍ଗରେ ଖିଚୁଡ଼ି ବି କରିଥିଲି ଆଉ କେକ୍ ବି କରିଥିଲି। ତ ଦେଖନ୍ତୁ, କେମିତି ସୁନ୍ଦର କେକ୍ଟା ବନିକି ରେଡ଼ି ହେଇଯାଇଛି। କେବେ ଏମିତି ବସେଇଦେଲେ ସାଇଡ଼୍ରେ, ଆଜିକାଲି ତ ଓଭେନରେ ଆଉ କରୁନୁ, ଏମିତି କଡ଼େଇରେ କରିଦେଲେ ବହୁତ ସୁନ୍ଦର ଆକାରରେ ହେଇଯାଉଛି। ତ ଏଇଟା ମୋର କେକ୍ ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆଉ ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ତ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ଟିକେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଯେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖନ୍ତୁ, କେକ୍ କାଟିକିରି, ଲେକିନ୍ ମୁଁ ଟିକେ ଭିଡ଼ିଓ କରୁଛି କହିକିରି ଗରମ ଗରମ ହିଁ କାଟିଦେଲି ଟିକେ କେକ୍କୁ। ଦେଖନ୍ତୁ, କିନ୍ତୁ ଭାପ ଉଠୁଛି। ଟିକେ ଥଣ୍ଡା ହେଲା ବାଦ କାଟିଲେ କେକ୍ଟା ଏକଦମ ବଢ଼ିଆ କଟିଥାଏ। ଫିର୍ ନେକ୍ସଟ ଭିଡ଼ିଓରେ ମିଳିବି, ବାଏ।